ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କାନ୍ଧ ବିନ୍ଧା କିମ୍ବା କାନ୍ଧର ସମସ୍ୟା କଥା କହୁଛେ, ପ୍ରାୟତଃ ଆମ ନଜରକୁ ଏମିତି କିଛି ନଜରକୁ ଆସୁଛି ଉଦାହରଣ, ଯେଉଁଥିରେ ଲୋକମାନେ କାନ୍ଧ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି। ବିଶେଷ କରି ଖେଳାଳିଙ୍କ କ୍ଷେତ୍ରରେ ଯଦି କହିବା, କାନ୍ଧ ବିନ୍ଧା, କାନ୍ଧରେ କିଛି ସମସ୍ୟା, ଏ ସେମାନଙ୍କ ପାଇଁ ବି ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। କିନ୍ତୁ ସେସବୁ ଦିଗ ପ୍ରତି ବି ନଜର ରଖିବାର ଆବଶ୍ୟକତା ରହିଛି, ଯେତେବେଳେ ଖେଳାଳିମାନେ କାନ୍ଧଜନିତ ସମସ୍ୟା ଦେଇକି ଗତି କରୁଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯଦି ଠିକ୍ରେ ପଦକ୍ଷେପ ସେମାନଙ୍କ ପ୍ରତି ନ ନିଆଯାଏ, ମାନେ କୌଣସି ପ୍ରକାର ସମାଧାନର ସୂତ୍ର ସେମାନଙ୍କୁ ନ ଦିଆଯାଏ, ତାହେଲେ ସେମାନଙ୍କ ପାଇଁ ବେଳେବେଳେ ଏହା ପ୍ରାଣଘାତୀ ମଧ୍ୟ ହୋଇପାରେ, ଅଧିକ କିଛି ଇଞ୍ଜୁରି ମଧ୍ୟ ବଢ଼ିଯାଇପାରେ। ତେବେ କେତେ ପ୍ରକାର ରହୁଛି ଏ କାନ୍ଧ ସମସ୍ୟା, କିପରି ତାର ଚିକିତ୍ସା ହୋଇଥାଏ, କିଛି ପ୍ରତିକାର ଅଛି କି ଆମ ହାତରେ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। କାନ୍ଧରେ କ'ଣ କ'ଣ ସମସ୍ୟା ନଜରକୁ ଆସିଥାଏ? ବହୁତ ସମୟରେ ଆମେ ଦେଖିଛୁ, ଯେଉଁମାନେ ଜିମ୍ ଯାଉଥାନ୍ତି କିମ୍ବା ଯେଉଁମାନେ ଡେଲି ଏକ୍ସରସାଇଜ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି କାନ୍ଧରେ କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିଥାଏ, କିମ୍ବା ଓଲ୍ଡ ଏଜ୍ ହେଲା ପରେ ବି ସେମାନଙ୍କର କାନ୍ଧଜନିତ ସମସ୍ୟା ନଜରକୁ ଆସିଥାଏ। ଖେଳାଳିଙ୍କ କ୍ଷେତ୍ରରେ, ଯେକୌଣସି କ୍ରୀଡ଼ାରେ ଥାଉ ନା କାହିଁକି, ଖେଳାଳିଙ୍କ କ୍ଷେତ୍ରରେ ବି କାନ୍ଧରେ ସମସ୍ୟା ନଜରକୁ ଆସିଥାଏ। କାହିଁକି ଏସବୁ ସମସ୍ୟା ନଜରକୁ ଆସେ ଏବଂ ଏହାର ନିର୍ଦ୍ଦିଷ୍ଟ ବୟସ ସହିତ କିଛି ଲିଙ୍କ ଅଛି କି, ଏହାର ଚିକିତ୍ସା କେମିତି କ'ଣ କରାଯାଇପାରେ ଏବଂ ଚିକିତ୍ସା ପରେ ଯତ୍ନ କେମିତି କ'ଣ ରହିଥାଏ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ଡାକ୍ତର ରଣଜିତ ପାଣିଗ୍ରାହୀ, ସିନିୟର ଅର୍ଥୋପେଡିକ୍, ଆର୍ଥ୍ରୋସ୍କୋପି ଏବଂ ସ୍ପୋର୍ଟସ ସର୍ଜନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ପ୍ରଥମେ ସାର୍ ଟିକେ ଆପଣଙ୍କଠୁ, ନମସ୍କାର ସାର୍, ପ୍ରଥମେ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ମୁଁ କହୁଥିଲି କାନ୍ଧ ସମସ୍ୟା କଥା, କାନ୍ଧ ସମସ୍ୟା କାହିଁକି ଦେଖା ଦେଇଥାଏ, ନିର୍ଦ୍ଦିଷ୍ଟ ଭାବରେ ତାର କାରଣ କ'ଣ କ'ଣ ଅଛି?
ନମସ୍କାର। ନମସ୍କାର ବନ୍ଧୁଗଣ, ଆଜି ଆମେ କାନ୍ଧର ସମସ୍ୟା ଉପରେ ଡିସ୍କସନ୍ କରିବା। କାନ୍ଧର ସମସ୍ୟା ପ୍ରାୟତଃ ବହୁତ ଜଣଙ୍କର ରହିଥାଏ, ଯେଉଁଟାକୁ ବହୁତ ମାତ୍ରାରେ ଇଗ୍ନୋର କରାଯାଏ। କାନ୍ଧର ସମସ୍ୟା ବା କାନ୍ଧର ଯନ୍ତ୍ରଣା ସମସ୍ତଙ୍କୁ ବହୁତ ଅସୁବିଧାରେ ବି ପକାଇଥାଏ। କାନ୍ଧର ବିଭିନ୍ନ ସମସ୍ୟା ଗୁଡ଼ାକ ହେଲା ମୁଖ୍ୟତଃ କାନ୍ଧର ପେନ୍ ବା ଯନ୍ତ୍ରଣା, କାନ୍ଧ ଉଠେଇ ନପାରିବା ବା ଷ୍ଟିଫନେସ୍ ଏବଂ କାନ୍ଧର ଡିଫର୍ମିଟି। ଏମାନଙ୍କ ମଧ୍ୟରୁ କାନ୍ଧର ଯନ୍ତ୍ରଣା ବହୁତ କମନ୍। କାନ୍ଧର ଯନ୍ତ୍ରଣା ବିଭିନ୍ନ କାରଣରୁ ହେଇପାରେ। କାନ୍ଧର ଯନ୍ତ୍ରଣା ଆମେ କାନ୍ଧ ଜନିତ ସମସ୍ୟା ଯୋଗୁଁ ହେଇପାରେ ବା ଡିଫରେଣ୍ଟ ଜାଗାର ପ୍ରୋବ୍ଲେମ୍ ଯୋଗୁଁ କାନ୍ଧରେ ଯନ୍ତ୍ରଣା ହୋଇପାରେ। ତ ଯଦି ଆମେ ଦେଖିବା, ଯଦି ଲଙ୍ଗସର ପ୍ରୋବ୍ଲେମ୍ କି ନେକ୍ର ପ୍ରୋବ୍ଲେମ୍ ବା ବାମପଟ କାନ୍ଧର ଯଦି ଯନ୍ତ୍ରଣା ହେଉଛି, ହାର୍ଟର ପ୍ରୋବ୍ଲେମ୍ ଯୋଗୁଁ ବି ଆମର କାନ୍ଧର ଯନ୍ତ୍ରଣା ହୋଇପାରେ। ଏହାକୁ କହନ୍ତି ରେଫର୍ଡ ପେନ୍। କିନ୍ତୁ କାନ୍ଧର ଯେଉଁ ସମସ୍ୟା ଗୁଡ଼ିକ କାନ୍ଧର ସମସ୍ୟା ଯୋଗୁଁ ଯନ୍ତ୍ରଣା ହୋଇଥାଏ, ସେହାକୁ ରେଫର୍ଡ ପେନ୍ କୁହାଯାଏ ନାହିଁ, ସେଗୁଡ଼ା primary pain of the shoulder କୁହାଯାଏ। ତ କ'ଣ କ'ଣ ସମସ୍ୟା ଅଛି ଯେଉଁଟାକି କାନ୍ଧର ଯନ୍ତ୍ରଣା ଦେଇଥାଏ, ସେଗୁଡ଼ା ହେଲା ପ୍ରଥମତଃ ଆମେ ଯଦି ବାହାରୁ ଭିତରକୁ କାନ୍ଧ ଭିତରକୁ ଯିବା, ପ୍ରଥମତଃ ହେଲା ବେଡ୍ ପୋଶ୍ଚର। ଯଦି ଆପଣ ବେଡ୍ ପୋଶ୍ଚର ବା ଫଲ୍ଟି ପୋଶ୍ଚର ଆପଣ ରଖିବେ, ତାହେଲେ କାନ୍ଧରେ ଯନ୍ତ୍ରଣା ହୁଏ। ଏହା ବହୁତ କମନ୍ ପ୍ରୋବ୍ଲେମ୍। ଦ୍ୱିତୀୟତଃ ହେଲା ଆମ କାନ୍ଧ ଚାରିପଟେ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ଲିଗାମେଣ୍ଟ, ଟେଣ୍ଡନ, କ୍ୟାପସୁଲ୍ ଅଛି, ସେଗୁଡ଼ାକ ଧୀରେ ଧୀରେ ସଂକୁଚିତ ହୋଇଯାଏ। ଏଇଭଳିଆ ସଂକୁଚିତ ଯଦି ହେଇଯାଏ କାନ୍ଧ, ଧୀରେ ଧୀରେ ଆମର ଯନ୍ତ୍ରଣା ଆମେ ଅନୁଭବ କରୁ ଏବଂ ଧୀରେ ଧୀରେ କାନ୍ଧରେ ଷ୍ଟିଫନେସ୍ ବି ଆସେ, ଯାହାକୁ ଆମେ ଫ୍ରୋଜେନ୍ ସୋଲ୍ଡର କହୁ। ଏହାକୁ କୁହାଯାଏ କି କାନ୍ଧଟା ଫ୍ରିଜ୍ ହେଇଗଲା। ସେଇଟା ବହୁତ କମନ୍ ପ୍ରୋବ୍ଲେମ୍ ଆମର ମିଡଲ୍ ଏଜ୍ ଲେଡ଼ିମାନଙ୍କର। ଯଦି ଆମେ ଆଉ ଟିକେ ଭିତରକୁ ଯିବା, କାନ୍ଧରେ ଗୋଟେ ଥୈଳୀ ଥାଏ, ଯେଉଁଟାକି ଆମ କାନ୍ଧକୁ ପ୍ରୋଟେକ୍ଟ କରିକି ରଖେ। ସେ ଭିତରେ ଫ୍ଲୁଇଡ଼ ଫିଲ୍ଡ ହେଇକି ଥାଏ। ସେଥିରେ ଯଦି ଇନଫ୍ଲାମେସନ୍ ହେଲା, ଆମେ କାନ୍ଧ ଉଠେଇବା ସମୟରେ ସେଇଟା ଚାପି ହୋଇଯାଏ ଏବଂ ପେନ୍ ଯନ୍ତ୍ରଣା କରେ, ଯାହାକୁ ଆମେ ବର୍ସାଇଟିସ୍ ବୋଲି କହୁ। ତାପରେ ଯଦି କାନ୍ଧ ଭିତରକୁ ଆମେ ଆହୁରି ଯିବା, କାନ୍ଧର ବିଭିନ୍ନ କାର୍ଟିଲେଜ୍ ଆଉ ଯେଉଁ କୁସନ୍ ଗୁଡ଼ାକ ଅଛି ଯଦି ନଷ୍ଟ ହେଇଯାଏ, କାନ୍ଧରେ ଆର୍ଥ୍ରାଇଟିସ୍ ଥାଏ। ଏ ଆର୍ଥ୍ରାଇଟିସ୍ ଯୋଗୁଁ ବି ଆପଣଙ୍କର କାନ୍ଧରେ ଯନ୍ତ୍ରଣା ଅନୁଭବ କରନ୍ତି। ଏବଂ ଶେଷରେ ବିଭିନ୍ନ ପ୍ରକାର ଇଞ୍ଜୁରି ଯେଉଁ ହେଇଥାଏ, ପ୍ଲେୟର ମାନଙ୍କର ହଉ ବା ଆମର ଦୁର୍ଘଟଣା ଜନିତ ହଉ ବା ଜିମ୍ ଗୋୟର ମାନଙ୍କର ହଉ ବା ଲେବର ମାନଙ୍କ ହଉ, ଯେଉଁ ପ୍ରକାର ଇଞ୍ଜୁରି ହୋଇଥାଏ କାନ୍ଧରେ, ଆମେ ବୋନ୍ରେ ଫ୍ରାକ୍ଚର ହେଇପାରେ, କାନ୍ଧ ଡିସଲୋକେଟ୍ ହେଇଯାଇପାରେ, ନିଜ ଜାଗାରୁ କାନ୍ଧ ବାହାରିଯାଏ ଏବଂ ତାହାଦ୍ୱାରା ରୋଗୀ ବହୁତ ମାତ୍ରାରେ ପେନ୍ ଅନୁଭବ କରନ୍ତି। ତେଣୁ ଏଗୁଡ଼ିକ ସବୁ କାନ୍ଧ ଯନ୍ତ୍ରଣାର ବିଭିନ୍ନ ବିଭିନ୍ନ କାରଣ।
ନିହାତି ବିଲକୁଲ ସାର୍, ଯେତେବେଳେ ଆପଣ କହୁଛନ୍ତି ଏତେ ଗୁଡ଼ିଏ କାରଣ ରହିଛି, ନିହାତି ଭାବରେ ଆମେ ଟିକେ ଜାଣିବାକୁ ଏକଥା ବି ଚାହିଁବୁ କି କ'ଣ ରହୁଛି ଯେ ରିସ୍କ ଗ୍ରୁପରେ କେଉଁମାନେ ଆସୁଛନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି କ୍ୟାଟାଗୋରୀ ଅଛି କି ଏମାନଙ୍କ ଠାରେ ଏ ଯନ୍ତ୍ରଣା କିମ୍ବା ଏ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇପାରେ?
ରିସ୍କ ଗ୍ରୁପରେ ଆମେ ଯଦି ଦେଖିବା, ଆମର ବହୁତ କମନ୍ ପ୍ରୋବ୍ଲେମ୍ ହେଲା ଫ୍ରୋଜେନ୍ ସୋଲ୍ଡର, ଯାହାକି ଆମେ ମେଡ଼ିକାଲ ୱାର୍ଡ଼ରେ ପେରିଆର୍ଥରାଇଟିସ୍ ସୋଲ୍ଡର ବା ଆଡହେସିଭ୍ କ୍ୟାପସୁଲାଇଟିସ୍ କହୁ।
ଏ ଫ୍ରୋଜେନ୍ ସୋଲ୍ଡର ପ୍ରାୟତଃ ମିଡଲ୍ ଏଜ୍ ଲେଡ଼ିମାନଙ୍କର ବହୁତ ପରିମାଣରେ ହୁଏ ଏବଂ ଯେଉଁମାନଙ୍କର ଡାଇବେଟିସ୍ ଥାଏ ସେମାନଙ୍କର ହୋଇଥାଏ ଏବଂ ସେମାନଙ୍କର ମାଂସପେଶୀ ବହୁତ ଶୀଘ୍ର ସଂକୁଚିତ ହୋଇ ଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ। ଫ୍ରାକ୍ଚର ଆଉ ବା ଡିସଲୋକେସନ୍ ଯେକୌଣସି ଏଜ୍ ଗ୍ରୁପ୍ରେ ହେଇପାରେ, କିନ୍ତୁ ପ୍ରାୟତଃ ଏହା ୟଙ୍ଗ ମାସରେ ହୋଇଥାଏ, କାରଣ ସେମାନଙ୍କର ଆକ୍ଟିଭିଟି ଲେଭେଲ୍ ହାଇ ଥାଏ। ବିଭିନ୍ନ ପ୍ରକାର ଆମର ଟେଣ୍ଡନ୍ ଟିୟର ବା ଲିଗାମେଣ୍ଟ ଟିୟର ଯେଉଁଗୁଡ଼ା ହୁଏ, ତାହା ପ୍ରାୟତଃ ଖେଳାଳିମାନଙ୍କର ହୋଇଥାଏ ବା ଯେଉଁମାନଙ୍କର ଫିଜିକାଲି ଆକ୍ଟିଭ ବା ଜିମ୍ ଗୋୟର ସେମାନଙ୍କର ହୋଇଥାଏ। ତେଣୁ ଏ ପ୍ରକାର ସମସ୍ୟା ଗୁଡ଼ିକ ବିଭିନ୍ନ ବିଭିନ୍ନ ଏଜ୍ ଗ୍ରୁପ୍ରେ ବିଭିନ୍ନ ବିଭିନ୍ନ ସମସ୍ୟା ପ୍ରାୟତଃ ଦେଖାଯାଇଥାଏ।
ଆଜ୍ଞା, ଫ୍ରୋଜନ୍ ସୋଲ୍ଡର କଥା ସାର୍ ଆପଣ କହୁଥିଲେ, ଫ୍ରୋଜନ୍ ସୋଲ୍ଡର ପ୍ରକୃତରେ କ'ଣ ସମସ୍ୟା ସେ ନେଇ ଟିକେ ବୁଝେଇ ଦିଅନ୍ତୁ ଦର୍ଶକମାନଙ୍କୁ। ଫ୍ରୋଜନ୍ ସୋଲ୍ଡର କହିଲେ ଆମେ ନର୍ମାଲ ଲୋକ, ଲେମ୍ୟାନ୍ଟେ ବୁଝିବ କ'ଣ?
ଫ୍ରୋଜେନ୍ ସୋଲ୍ଡର ଆମେ ପ୍ରାୟତଃ ମିଡଲ୍ ଏଜ୍ ଲେଡ଼ିମାନଙ୍କର ଦେଖିଥାଉ ଏବଂ ବହୁତ ମାତ୍ରାରେ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ବି ଫ୍ରୋଜେନ୍ ସୋଲ୍ଡର ଦେଖାଯାଇଥାଏ। ଫ୍ରୋଜେନ୍ ସୋଲ୍ଡରର ଅର୍ଥ ହେଲା ଆମର କାନ୍ଧଟା ଧୀରେ ଧୀରେ ଫ୍ରିଜ୍ ହେଇଯାଏ। ଫ୍ରିଜ୍ ହେଇଯାଏ ମାନେ ଷ୍ଟିଫ୍ ହେଇଯାଏ। ପ୍ରଥମେ ଆମେ କାନ୍ଧରେ ଯନ୍ତ୍ରଣା ଅନୁଭବ କରୁ। ଯେତେବେଳେ ଆମର କାନ୍ଧ ଚାରିପାର୍ଶ୍ୱର ମସଲ୍, ମାଂସପେଶୀ, ଲିଗାମେଣ୍ଟ, ଟେଣ୍ଡନ୍, କ୍ୟାପସୁଲ୍ ଧୀରେ ଧୀରେ ସଂକୁଚିତ ହେବା ଷ୍ଟାର୍ଟ କରେ, ଆମେ କାନ୍ଧରେ ଯନ୍ତ୍ରଣା ଅନୁଭବ କରୁ ଏବଂ ଏହା ବହୁତ ମାତ୍ରାରେ ଯଦି ସଂକୁଚିତ ହେଇଯାଏ, ତାପରେ କାନ୍ଧ ଉଠେଇବାରେ ଆମେ ଯନ୍ତ୍ରଣା ଅନୁଭବ କରୁ ଏବଂ ଧୀରେ ଧୀରେ କାନ୍ଧରେ ଷ୍ଟିଫନେସ୍ ଆସିଯାଏ। କାନ୍ଧରେ ଯଦି ଷ୍ଟିଫନେସ୍ ଆସିଯାଏ, ରୋଗୀ ତା କାନ୍ଧ ଚଲାଇବାରେ ବହୁତ କଷ୍ଟ ଅନୁଭବ କରେ ଏବଂ ଧୀରେ ଧୀରେ ପେନ୍ ଆଣ୍ଡ ଷ୍ଟିଫନେସ୍ ଯୋଗୁଁ କାନ୍ଧଟା ଫ୍ରିଜ୍ ହୋଇଯାଏ, ଯାହାକୁ ଫ୍ରୋଜେନ୍ ସୋଲ୍ଡର ବୋଲି କୁହାଯାଏ। ଏଇଟା ବହୁତ କମନ୍ ପ୍ରୋବ୍ଲେମ୍। ଏବଂ ଆମେ ଯଦି ଦେଖିବା, ଏଇ ଫ୍ରୋଜେନ୍ ସୋଲ୍ଡରରେ ଆମେ ସିଲେକ୍ଟିଭ୍ ରେଷ୍ଟ୍ରିକ୍ସନ୍ ଗୋଟେ ଦୁଇଟା ମୁଭମେଣ୍ଟ ହୁଏ। ପ୍ରଥମେ ହାତ ଉଠେଇବା ମୁଭମେଣ୍ଟଟା ଆମର କଷ୍ଟ ଅନୁଭବ କରୁ ବା କମ୍ ହୋଇଯାଏ ଏବଂ ଧୀରେ ଧୀରେ ରୋଟେସନ୍ ବି କମ୍ ହୋଇଯାଏ। ତେଣୁ ରୋଟେସନ୍ ଏବଂ କାନ୍ଧ ଉଠାଇବା ଆମେ ରୋଗୀ କଷ୍ଟ ଅନୁଭବ କରନ୍ତି ଏବଂ ଏହାର ପ୍ରତିକାର ଯଥାସମ୍ଭବ ନ କଲେ କାନ୍ଧଟା ପୁରା ଷ୍ଟିଫ୍ ହେଇଯାଏ।
ଆଚ୍ଛା ସାର୍, ଯେତେବେଳେ ଆପଣ ଲେଡିଜ୍ ଗ୍ରୁପଙ୍କ କଥା କହୁଛନ୍ତି କିମ୍ବା ନିର୍ଦ୍ଦିଷ୍ଟ ମହିଳାମାନେ ଯେଉଁମାନେ ବେଶୀ ଅଧିକ ପ୍ରେସର ନିଅନ୍ତି କିମ୍ବା ବେଶୀ ଅଧିକ ୱାର୍କଲୋଡ୍ ଯେଉଁମାନଙ୍କ ଉପରେ ଥାଏ, ସେମାନେ ଫ୍ରୋଜନ୍ ସୋଲ୍ଡର ଜନିତ ସମସ୍ୟାରେ ମାନେ ଆକ୍ରାନ୍ତ ହୋଇପାରନ୍ତି, ଏ ନେଇକି ଯଦି ସମ୍ଭାବନା ରହୁଛି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ରହିଛି କି ଏଇତିକିରୁ ଏତିକି ବୟସ ବର୍ଗର ଯଦି ମହିଳା ରହୁଛନ୍ତି, ସେମାନଙ୍କଠାରେ ଫ୍ରୋଜନ୍ ସୋଲ୍ଡର ସମସ୍ୟା ଅଧିକ ଦେଖାଦେଇପାରେ?
ଏଇଟା ପ୍ରାୟତଃ ଡାଇବେଟିଜ୍ ଇଣ୍ଡିଭିଜୁଆଲ ମାନଙ୍କର ବହୁତ ରହେ ବା ବିଭିନ୍ନ ପ୍ରକାର ଯଦି ଆଗରୁ କୌଣସି କାରଣରୁ ଯଦି ହାତଟାକୁ ଇମୋବିଲାଇଜ୍ ବା ସ୍ଥିର କରିକି ରଖାଯାଏ, ଯଦି ଆପଣଙ୍କ କୌଣସି ପ୍ରକାର ସର୍ଜରୀ ହେଇଛି ବା କୌଣସି ପ୍ରକାର ଇଞ୍ଜୁରି ହେଇଛି, ଆପଣଙ୍କୁ ବନ୍ଧା ଯାଇକି ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଛି, ତାହେଲେ ବି ସେଇଟା ଷ୍ଟିଫନେସ୍ ହୁଏ। ଯଦି ଆମେ ଏଜ୍ ଗ୍ରୁପକୁ ଦେଖିବା, ଏହା ପ୍ରାୟତଃ 35ରୁ 50 ଭିତରେ ବହୁତ ମାତ୍ରା ହୋଇଥାଏ ଡାଇବେଟିଜ୍ ଇଣ୍ଡିଭିଜୁଆଲ ମାନଙ୍କର। କିନ୍ତୁ ଲେଟର ଏଜ୍ ଗ୍ରୁପରେ ବି ଆମର ଫ୍ରୋଜେନ୍ ସୋଲ୍ଡର ର ସମ୍ଭାବନା ବହୁତ ମାତ୍ରାରେ ଅଧିକ। ଏହା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ ଆସେ। ଆମେ ପ୍ରଥମ ଷ୍ଟେଜ୍ରେ ଯନ୍ତ୍ରଣା ଅନୁଭବ କରୁ, ଦ୍ୱିତୀୟ ଷ୍ଟେଜ୍ରେ ଯନ୍ତ୍ରଣା ଷ୍ଟିଫନେସ୍ ଅନୁଭବ କରୁ, ତୃତୀୟ ଷ୍ଟେଜ୍ରେ ଆମେ ଖାଲି ଷ୍ଟିଫନେସ୍ ରହେ, ଯନ୍ତ୍ରଣା ଆପେ ଆପେ ଚାଲିଯାଏ। କିନ୍ତୁ ଯଦି ଆମେ ପ୍ରଥମରୁ ସେଟାକୁ ଟ୍ରିଟମେଣ୍ଟ ନ କରିବା, ତାହେଲେ ହୁଏତ ଯନ୍ତ୍ରଣା ଚାଲିଯାଇପାରେ, କାରଣ ଏହା ଏକ ସେଲ୍ଫ ଲିମିଟିଂ ଡିଜିଜ୍, କିନ୍ତୁ କାନ୍ଧର ବହୁତ ମାତ୍ରାରେ ଷ୍ଟିଫନେସ୍ ରହେ, ଯାହାଦ୍ୱାରା ଆମେ ଦୈନନ୍ଦିନ କାମ କରିବାରେ ଅକ୍ଷମ ହେଇଥାଉ।
ଆଚ୍ଛା ସାର୍, ଟ୍ରିଟମେଣ୍ଟ କଥା ଯଦି ଟିକେ ଫ୍ରୋଜନ୍ ସୋଲ୍ଡର ଆମେ ଆଲୋଚନା କରିବା, କେମିତି କ'ଣ ଟ୍ରିଟମେଣ୍ଟ କରାଯାଇଥାଏ ଏବଂ ଜଣେ କେମିତି ଜାଣିବ, ସେ ଫ୍ରୋଜନ୍ ସୋଲ୍ଡରର କେଉଁ ଲକ୍ଷଣରୁ ଜାଣିବ କି ମୋତେ ବର୍ତ୍ତମାନ ଡକ୍ଟରଙ୍କର ଆବଶ୍ୟକତା ଅଛି କିମ୍ବା ଡକ୍ଟରଙ୍କୁ ଦେଖେଇବାର ଆବଶ୍ୟକତା ଅଛି?
ଯଦି ଆପଣଙ୍କର କୌଣସି କାନ୍ଧରେ ଆଘାତ ନ ଲାଗି ଯଦି କାନ୍ଧର ଯନ୍ତ୍ରଣା ଅନୁଭବ କରନ୍ତି ଏବଂ କୌଣସି ଫଲ୍ଟି ପୋଶ୍ଚର ଆପଣ କଣ୍ଟିନ୍ୟୁଅସଲି ଆଡପ୍ଟ କରିନାହାନ୍ତି ଏବଂ ସେ ଯନ୍ତ୍ରଣା କୌଣସି ମାତ୍ରାରେ ରିଲିଭ୍ ନ ହୁଏ 2ରୁ 3 ସପ୍ତାହ ପର୍ଯ୍ୟନ୍ତ, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର। ଏବଂ ଏଇ ଫ୍ରୋଜେନ୍ ସୋଲ୍ଡରର ପ୍ରଥମ ଚିକିତ୍ସା ହେଲା ଫିଜିଓଥେରାପି ଆଣ୍ଡ ଓନ୍ଲି ଚିକିତ୍ସା ହେଲା physiotherapy, physiotherapy, physiotherapy and physiotherapy। ଯଦି ଆମେ ପ୍ରଥମରୁ ଯେତେବେଳେ ଆମେ ଯନ୍ତ୍ରଣା ଅନୁଭବ କରାଯାଏ ଏବଂ ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରନ୍ତି ଫିଜିଓଥେରାପି ପାଇଁ, ଯଦି ରୀତିମତ ଆପଣ ଜଣେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇ ବା ନିଜେ ଘରେ ଫିଜିଓଥେରାପି କରନ୍ତି, ତାହେଲେ ଏ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇପାରିବେ। ଆଉ ଏ ଯନ୍ତ୍ରଣା ଦ୍ୱାରା ଫିଜିଓଥେରାପି ଜନିତ ଯେଉଁ ପେନ୍ ହେବ, ସେ ପେନ୍କୁ କାଉଣ୍ଟର କରିବା ପାଇଁ ଆପଣଙ୍କୁ ଡାକ୍ତର ବିଭିନ୍ନ ପ୍ରକାର ପେନ୍ କିଲର ଦେବେ ବା ଏନାଲଜେସିକ୍ ଦିଆଯାଏ ଏବଂ ସମୟ ସମୟରେ ଆମେ କାନ୍ଧରେ ଇଞ୍ଜେକ୍ସନ୍ ବି ଦେଇଥାଉ, ଯାହାଦ୍ୱାରା ପେନ୍ ବହୁତ ମାତ୍ରାରେ କମ୍ ହୋଇଥାଏ, ଯାହାଦ୍ୱାରା ଆପଣ ପ୍ରପରଲି ଫିଜିଓଥେରାପି କରିପାରିବେ। ଏବଂ ପ୍ରାୟତଃ 80% ଲୋକ ଏହି ଫିଜିଓଥେରାପିରେ ଆପଣଙ୍କର ଫ୍ରୋଜେନ୍ ସୋଲ୍ଡରରୁ ମୁକ୍ତି ପାଇଥାନ୍ତି। ଯଦି କୌଣସି କାରଣରୁ ଫିଜିଓଥେରାପିରେ ଟ୍ରିଟମେଣ୍ଟ ନ ହେଇପାରିଲା ବା ରେଜିଷ୍ଟାଣ୍ଟ ଫ୍ରୋଜେନ୍ ସୋଲ୍ଡର ରହେ, ତାହେଲେ ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ରିଲିଜ୍ କରିକି ତାକୁ ଠିକ୍ କରିଥାଉ।
ସାର୍, ବହୁତ ସମୟରେ ଆମେ ଦେଖିଛୁ ଘରେ ମହିଳାମାନେ ଯେତେବେଳେ ଘରର କାମ କରିଥାନ୍ତି କିମ୍ବା ଅନ୍ୟମାନଙ୍କର ବର୍ଡନ ନେଇଥାନ୍ତି, ଅନ୍ୟମାନଙ୍କର ୱାର୍କ ପ୍ରେସର ଭିତରେ ରହିଯାଇଥାନ୍ତି, ସେମାନେ ନିଜ ହେଲ୍ଥ ପ୍ରତି ଏତେ ଅଧିକ କନସର୍ନ ନଥାନ୍ତି।
ତ ବହୁତ ସମୟରେ ସେମାନେ ଲକ୍ଷଣ ଗୁଡ଼ିକ ଜାଣନ୍ତି କିନ୍ତୁ ଅଣଦେଖା କରିଚାଲନ୍ତି, ଅବହେଳା କରିଚାଲନ୍ତି। ସେଇଟା ଅଧିକ ଘାତକ ହୋଇପାରେ କି ଲକ୍ଷଣକୁ ଚପେଇ ରଖିବା?
ନିଶ୍ଚିତ ଭାବରେ। ଆପଣ ଯଦି କୌଣସି କାରଣରୁ କାନ୍ଧରେ ପେନ୍ ସୃଷ୍ଟି ହେଲା ଏବଂ ଆପଣ ଓଭର the counter କିଛି ମେଡ଼ିସିନ ଖାଇବା ପରେ ବି ସେ ପେନ୍ ଠିକ୍ ହେଲା ନାହିଁ ଏବଂ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ସେ ପେନ୍ ଲାଗି ରହିଲା, ତାହେଲେ ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କ ପାଖକୁ ଯିବା ଦରକାର ଏବଂ ପରାମର୍ଶ କରିବା ଦରକାର।
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ କାରଣ ଗୁଡ଼ିଏ ସାର୍ କହୁଥିଲେ, ଆପଣ ଇଞ୍ଜୁରି ଗୋଟେ ମୁଖ୍ୟ କାରଣ ବୋଲି ଆପଣ କହୁଥିଲେ। ଯେତେବେଳେ ସୋଲ୍ଡର ପେନ୍ର ଗୋଟେ କାରଣ ଇଞ୍ଜୁରି ରହୁଛି, କେମିତି କ'ଣ କେଉଁ ପ୍ରକାରର ଆଘାତ ହେଲେ ଅଧିକ ମାତ୍ରାରେ ସେମିତି କିଛି ସମସ୍ୟା ନଜରକୁ ଆସିପାରେ କାନ୍ଧରେ?
ଏପାର୍ଟ ଫ୍ରମ୍ ଫ୍ରୋଜେନ୍ ସୋଲ୍ଡର, ଆମେ ଯେତେବେଳେ ଦେଖିବା କାନ୍ଧ ଯନ୍ତ୍ରଣାର ମୁଖ୍ୟ କାରଣ ଇଞ୍ଜୁରି ହେଲା କାନ୍ଧ ଯନ୍ତ୍ରଣାର ବହୁତ ମୁଖ୍ୟ କାରଣ। କାରଣ ଡିଫରେଣ୍ଟ ଟାଇପ୍ ଅଫ୍ ପର୍ସନାଲିଟିସ୍ ଆମେ ଯଦି ଦେଖିବା, ବହୁତ ସମୟରେ ଖେଳାଳିମାନଙ୍କର କ୍ଷେତ୍ରରେ ଏଇ କାନ୍ଧ ଯନ୍ତ୍ରଣା ଅନୁଭବ କରାଯାଇଥାଇପାରେ ଏବଂ ବିଭିନ୍ନ ଜିମ୍ ଗୋୟର, ଯେଉଁମାନେ ଜିମ୍ ରେଗୁଲାର ବେସିସ୍ରେ ଯାଆନ୍ତି, ଯେଉଁମାନେ ୱେଟ୍ ଲିଫ୍ଟ କରନ୍ତି, ବେଞ୍ଚ ପ୍ରେସ୍ କରନ୍ତି, ସୋଲ୍ଡର ପ୍ରେସ୍ କରନ୍ତି, ମ୍ୟାନୁଆଲ ଲେବରର ଯେଉଁମାନେ ଶ୍ରମିକ, ସେମାନଙ୍କ କ୍ଷେତ୍ରରେ ବି ଏ କାନ୍ଧ ଯନ୍ତ୍ରଣାର ଆମେ କମ୍ପ୍ଲେନ୍ ଦେଖିଥାଉ ଏବଂ ଏସବୁ ଜିନିଷକୁ ଆମେ ଯଥାଶୀଘ୍ର ଟ୍ରିଟ୍ କରିବା ଦରକାର। ଇଞ୍ଜୁରି ଦ୍ୱାରା ଆମର ବିଭିନ୍ନ ବିଭିନ୍ନ ପ୍ରକାର ଆମର କାନ୍ଧରେ ସମସ୍ୟା ଉତ୍ପନ୍ନ ହୋଇପାରେ। ଯଦି କୌଣସି କାରଣରୁ ଆପଣ ଦୁର୍ଘଟଣାଗ୍ରସ୍ତ ହେଲେ ବା କୌଣସି ଜିମ୍ ଆକ୍ଟିଭିଟି ବା ସ୍ପୋର୍ଟସ୍ ଇଞ୍ଜୁରିରେ ଆପଣ ଯଦି ବହୁତ ମାତ୍ରାରେ ଆଘାତ ଲାଗିଲା, ତାହେଲେ ଆପଣଙ୍କର ଫ୍ରାକ୍ଚର ବା ଡିସଲୋକେସନ୍ ବି ହେଇପାରେ, ଯେଉଁଟାରେ ନିହାତି ଚିକିତ୍ସା ଦରକାର ଏବଂ ଅତି ଶୀଘ୍ର ତାର ଚିକିତ୍ସା ଦରକାର। ଯଦି ଫ୍ରାକ୍ଚର ଡିସଲୋକେସନ୍ ନହେଲା, ତାହେଲେ ଆମ କାନ୍ଧ ଭିତରେ ବହୁତ ଗୁଡ଼ାଏ ଟେଣ୍ଡନ୍ ଅଛି, ଲିଗମେଣ୍ଟ ଅଛି, ଆମର ଲ୍ୟାବ୍ରମ୍ କହିକି ଗୋଟେ କୁସନ୍ ଅଛି, ସେଗୁଡ଼ାକରେ ଇଞ୍ଜୁରି ହେଇପାରେ। ଗୋଟେ ଜଏଣ୍ଟ ଅଛି, ଏକ୍ରୋମିଓକ୍ଲାଭିକୁଲାର ଜଏଣ୍ଟ, ସେଥିରେ ବି ଇଞ୍ଜୁରି ହେଇପାରେ। ତା ଦ୍ୱାରା ବି ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତେଣୁ ଏଗୁଡ଼ାକୁ ଯଥାଶୀଘ୍ର ଆଡ୍ରେସ୍ କରିବା ଦରକାର। ଯଦି ଆଡ୍ରେସ୍ କରାନଯାଏ, ତାହେଲେ କାନ୍ଧ ଆଗକୁ ଆଗକୁ ବହୁତ ମାତ୍ରାରେ ଖରାପ ହେଇଥାଇପାରେ।
ଆଚ୍ଛା, ଏଇ କେସ୍ରେ ସାର୍, ଯେତେବେଳେ କାନ୍ଧରେ କୌଣସି ଆଘାତଜନିତ ସମସ୍ୟା ସାମ୍ନାକୁ ଆସିଲା, ସେ ସମୟରେ କାନ୍ଧରେ ପେନ୍ ହେବା ଏଇଟା ଯେତେବେଳେ ଷ୍ଟାର୍ଟ ହେଲା, ସେ ସମୟରେ ଆମେ ପ୍ରାଥମିକ ଚିକିତ୍ସା କ'ଣ କେମିତି କରାଯାଇଥାଏ? ପ୍ରାଇମେରୀ ଟ୍ରିଟମେଣ୍ଟ ୟାର କ'ଣ କେମିତି ଅଛି?
ଯଦି କୌଣସି କାରଣରୁ ଆପଣ କାନ୍ଧରେ ଯନ୍ତ୍ରଣା ଷ୍ଟାର୍ଟ ହେଲା ଏବଂ ଏହା ଇଞ୍ଜୁରି ଯୋଗୁଁ ଯଦି ହେଲା, ତାହେଲେ ପ୍ରାଥମିକ ଚିକିତ୍ସା ଆପଣଙ୍କର ହେଲା ଆପଣ ଅତି ଶୀଘ୍ର ସେ କାନ୍ଧକୁ ସ୍ଥିର ଅବସ୍ଥାରେ ରଖିବେ। ଆପଣ ସେ ପାଖରେ ଯେକୌଣସି ଜିନିଷ, ଆପଣ ଯଦି ଗୋଟେ ଟାୱଲ ବି ଅଛି, ଆପଣ ସେ ଟାୱଲରେ ଆପଣ ଆର୍ମକୁ ଆଉ କାନ୍ଧକୁ ର୍ୟାପ୍ କରିକି ଆପଣ ସ୍ଥିର କରିକି ରଖିବେ ବା ଯଦି ଆପଣଙ୍କର କୌଣସି ଆର୍ମ ସ୍ଲିଙ୍ଗ, କିଛି ଟାଇପ୍ ଅଫ୍ ସ୍ଲିଙ୍ଗ, ଯଦି ଗୋଟେ ଆପଣଙ୍କର ସଲ୍ ବି ଅଛି, ସେ ସଲ୍ରେ ଆପଣ କାନ୍ଧ ଏବଂ ହାତରେ ବାନ୍ଧିକି କାନ୍ଧକୁ ସ୍ଥିର କରିକି ରଖିବେ। ଆଉ ଦ୍ୱିତୀୟତଃ ଆପଣ ସେ ଜାଗାରେ ବହୁତ ମାତ୍ରାରେ ଆଇସ୍ ଦେବା ପାଇଁ ଚେଷ୍ଟା କରିବେ। ପ୍ରାୟ ଆଇସ୍ ଦେବା ଦ୍ୱାରା ସେ ଜାଗାରେ ସ୍ୱେଲିଂ ଆଣ୍ଡ ପେନ୍ ବହୁତ ମାତ୍ରାରେ କମ୍ ହୋଇଥାଏ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଇସ୍ ଦେଇପାରିବେ ଏବଂ ଫ୍ରିକ୍ୱେଣ୍ଟଲି ଆଇସ୍ ଦେବେ। ଯଦି କୌଣସି କାରଣରୁ ଆପଣଙ୍କର ଏ ପେନ୍ ଆପଣଙ୍କର କମ୍ ନହେଲା, ଆପଣଙ୍କର କନଜରଭେଟିଭ୍ ମେଥଡ଼ରେ ଠିକ୍ ନହେଲା, ତାହେଲେ ଆପଣ ମେଡ଼ିକାଲ ଆଡ଼ଭାଇସ୍ ନେବା ପାଇଁ ଯାଇପାରିବେ।
ସାର୍, ଇଏ କେସ୍ରେ ଏଇ ଇଞ୍ଜୁରିକୁ, ଯେତେବେଳେ ଆମେ ଇଞ୍ଜୁରି ଜନିତ ସମସ୍ୟା କଥା କହୁଛେ, ୟାକୁ ପ୍ରିଭେଣ୍ଟ କରିବା ପାଇଁ କିଛି ଅଛି ଆମ ହାତରେ?
ନିଶ୍ଚିତ ଭାବରେ ଯେକୌଣସି ଇଞ୍ଜୁରିର ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଦ୍ୱାରା। ପ୍ରାୟତଃ ଖେଳାଳିମାନଙ୍କୁ ବା ଜିମ୍ ଗୋୟରମାନଙ୍କୁ ମୋର ଅନୁରୋଧ ଯେ ସେମାନେ କାନ୍ଧର ଫ୍ଲେକ୍ସିବିଲିଟି ସବୁବେଳେ ଏନ୍ସିଓର କରିବା ଦରକାର। କାନ୍ଧର ଚାରିପଟେ ଯେଉଁ ମାଂସପେଶୀ ଅଛି, ସେ ମାଂସପେଶୀ ଗୁଡ଼ାକୁ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ରୀତିମତ କରିବା ଦରକାର। ତୃତୀୟତଃ ଆପଣଙ୍କର ପୋଶ୍ଚର ମେଣ୍ଟେନ୍ କରିବା ଦରକାର, ନ୍ୟୁଟ୍ରିସନ୍ ଠିକ୍ ରଖିବା ଦରକାର ଏବଂ ଯେତେବେଳେ ଆପଣ ସ୍ପୋର୍ଟସକୁ ଯାଉଛନ୍ତି ବା ଜିମ୍ର କୌଣସି ୱେଟ୍ ଟ୍ରେନିଂ କରୁଛନ୍ତି, ତା ପୂର୍ବରୁ ଏଡିକୁଏଟ୍ ୱାର୍ମ ଅପ୍ ଏକ୍ସରସାଇଜ୍ କରିବା ଦରକାର ଏବଂ ଏହି ସ୍ପୋର୍ଟସ୍ ଆଉ ଜିମ୍ ଆକ୍ଟିଭିଟି ପରେ ଏଡିକୁଏଟ୍ କୁଲ୍ ଡାଉନ୍ କରିବା ଦରକାର, ଯାହାଦ୍ୱାରା କି ଆମର କାନ୍ଧର ଇଞ୍ଜୁରି ବହୁତ ମାତ୍ରାରେ ଆମର କମ୍ ହୋଇଥାଏ। ଏବଂ ବିଭିନ୍ନ ବିଭିନ୍ନ ଗେମ୍ ଅନୁସାରେ ଆପଣ ନିଜର ପ୍ରୋଟେକ୍ସନ୍ ଗିୟର ବି ୟୁଜ୍ କରିବା ଦରକାର, ଯାହାଦ୍ୱାରା ଆପଣଙ୍କର କାନ୍ଧର ଇଞ୍ଜୁରି ବହୁତ ମାତ୍ରାରେ କମ୍ ହୋଇପାରିବ ଏବଂ କାନ୍ଧ ସମସ୍ୟାକୁ ପ୍ରିଭେଣ୍ଟ କରାଯାଇପାରିବ।
ନିହାତି ଭାବରେ। କିଛି ସମୟ ପୂର୍ବରୁ ସାର୍ ମୁଁ ଆପଣଙ୍କୁ ପଚାରିଥିଲି କି କେତେବେଳେ ଡକ୍ଟରଙ୍କୁ ଦେଖେଇବାର ଆବଶ୍ୟକତା ରହିଛି। ବହୁତ ସମୟରେ ଛୋଟ ଛୋଟ ପେନ୍ କିମ୍ବା ଟିକେ ଟିକେ ପେନ୍ ହେଲେ ତାକୁ ଆଭଏଡ଼ କରିଯିବାଟା ଆମର ଗୋଟେ କମନ୍ ପ୍ରୋବ୍ଲେମ୍ ଆପଣ କହିପାରିବେ, କିମ୍ବା ଯେକୌଣସି ଗୋଟେ ପେନ୍ କିଲର ଖାଇକି ତାକୁ ତୁରନ୍ତ ସେଇ ସମୟ ପାଇଁ ଚାପି ଦେବାଟା, ଦବେଇ ଦେବାଟା, ଏଇଟା ଗୋଟେ ଆମମାନଙ୍କ ଭିତରେ ଗୋଟେ କମନଲି ଗୋଟେ ଦେଖିବାକୁ ମିଳେ। କିନ୍ତୁ ପେନ୍ଟା କେତେ ଅଧିକ ମାତ୍ରାରେ ହେଉଛି, କେଉଁ କେଉଁ ଅଙ୍ଗକୁ ଅଧିକ ମାତ୍ରାରେ ଆଫେକ୍ଟ କରୁଛି, କେମିତି କ'ଣ ଜାଣିବା ଯେ କି ଆମକୁ ଡକ୍ଟରଙ୍କର ଦେଖେଇବାର ଆବଶ୍ୟକତା ଅଛି ପେନ୍ଟା ଏତେ ସିଭିୟର ହେଲା ପରେ?
ଦେଖନ୍ତୁ, ଆମେ ଯେହେତୁ କାନ୍ଧ ବିଷୟରେ ଡିସ୍କସନ୍ କରୁଛେ, ଯଦି କୌଣସି ପ୍ରକାର ଆମର କାନ୍ଧରେ ଆଘାତ ଲାଗେ ଏବଂ ଆମେ ତାର ପ୍ରାଥମିକ ଚିକିତ୍ସା କରୁ, ଆମେ ଏଡିକୁଏଟ୍ ଆଇସ୍ ପ୍ୟାକ୍ ଆପ୍ଲିକେସନ୍ କରୁ, ଆମେ ଏଡିକୁଏଟ୍ ଟାଇମ୍ ତାକୁ ସ୍ଥିର ରଖୁ ବା ସ୍ଲିଙ୍ଗ ମାଧ୍ୟମରେ କାନ୍ଧକୁ ସ୍ଥିର ରଖାଯାଏ, ଆଉ କିଛି ମାତ୍ରାରେ ଏନାଲଜେସିକ୍ ଆପଣ ଲୋକାଲ ହସ୍ପିଟାଲ ବା ଲୋକାଲ ଷ୍ଟୋରରୁ ଆମର ଏନାଲଜେସିକ୍ ଖାଇକି ସେଇଟା କମ୍ ହେଇଯିବ ବୋଲି ଭାବନ୍ତି। ତା ସତ୍ତ୍ୱେ ବି ଯଦି ପେନ୍ କମ୍ ନ ହୁଏ ଏବଂ ପେନ୍ ଆଣ୍ଡ ସ୍ୱେଲିଂ ଧୀରେ ଧୀରେ ବଢ଼ିଯାଏ, ଆମେ ରେଷ୍ଟରେ ବି ପେନ୍ ଅନୁଭବ କରୁ ଏବଂ ଯଦି କୌଣସି କ୍ରନିକ୍ ପେନ୍ ରହିଲା, ସେଇଟା ମୋର୍ ଦେନ୍ 3 ୱିକ୍ସ ଆପଣଙ୍କର ପରସିଷ୍ଟ କଲା, ସେତେବେଳେ ନିଶ୍ଚିତ ଭାବେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବା ଦରକାର ଏବଂ ସେ କାନ୍ଧ ସମସ୍ୟାର କାରଣ ଆପଣଙ୍କୁ ନିରୂପଣ କରିବା ଦରକାର, ତାର ପ୍ରତିକାର କରିବା ଦରକାର, ଯାହାଦ୍ୱାରା ଏ ସମସ୍ୟାରୁ ଆପଣ ଉପକୃତ ହେଇପାରିବେ।
ନିହାତି ବର୍ତ୍ତମାନ ବି ଆମମାନଙ୍କ ଭିତରେ ବହୁତ ଗୁଡ଼ିଏ ମିଥ୍ ରହିଛି, ମିଥ୍ ନେଇକି ମଧ୍ୟ ଚର୍ଚ୍ଚା କରିବା, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ଏହି ସମୟରେ ସେ ନେଇକି ବି ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ ମାଇ ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛେ କାନ୍ଧ ସମସ୍ୟା, ତାର ଚିକିତ୍ସା ଏବଂ ପ୍ରତିକାର ସମ୍ପର୍କରେ ଏବଂ ମୋ ସହିତ ବର୍ତ୍ତମାନ ଡକ୍ଟର ରଣଜିତ ପାଣିଗ୍ରାହୀ ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ପୂର୍ବରୁ ଆପଣ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଏବଂ ତା ସହିତ ତାର କେମିତି କ'ଣ ସମାଧାନ କରାଯାଇପାରିବ କିମ୍ବା ତାର କ'ଣ ଥେରାପି ଅଛି, କେମିତି କ'ଣ ତାର ଟ୍ରିଟମେଣ୍ଟ କରାଯାଇପାରିବ ସେ ନେଇକି ଆପଣ ଚର୍ଚ୍ଚା କରୁଥିଲେ। ଟିକେ ଆପଣଙ୍କୁ ମୋର କମନ୍ ପ୍ରଶ୍ନ ରହିବ, ଯେତେବେଳେ ଡକ୍ଟର ହିସାବରେ ଆପଣ ପ୍ରେସ୍କ୍ରିପସନ୍ ଦେବାକୁ ଯାଆନ୍ତି କିମ୍ବା ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଭିଜିଟ୍ରେ ଯାଆନ୍ତି, ପେସେଣ୍ଟକୁ ବୁଝେଇବା ସେମାନଙ୍କର ପ୍ରୋବ୍ଲେମ୍ ସମ୍ପର୍କରେ, ସେମାନଙ୍କର କ'ଣ ହୋଇଛି, କାଉନସେଲିଂ ଟଫ୍ ରହିଥାଏ କି ସାର୍?
ହଁ, ଯେତେବେଳେ ଆମର ପ୍ରାଥମିକ ଚିକିତ୍ସା ଦ୍ୱାରା ପେସେଣ୍ଟଙ୍କର ପେନ୍ ବା ଯନ୍ତ୍ରଣାରୁ ସେମାନେ ଉପଶମ ଲାଭ ନ କରନ୍ତି, ସେତେବେଳେ ଡେଫିନେଟଲି ଡକ୍ଟରଙ୍କ ପାଖକୁ ଆସନ୍ତି। As a arthroscopy surgeon, sports surgeon ହିସାବରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରି ଆମେ ଦେଖୁ, କ୍ଲିନିକାଲ ଟେଷ୍ଟ ଗୁଡ଼ା କରିକି ଦେଖୁ କି ପେସେଣ୍ଟର କ'ଣ ହେଇଥାଇପାରେ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ବି କରାଯାଏ ତା ସହିତ କି ତାକୁ କନଫର୍ମ କରିବା ପାଇଁ ଡାଇଗ୍ନୋସିସ୍। ଉଦାହରଣ ସ୍ୱରୂପ ଆମେ ଏକ୍ସରେ କରୁ, MRI କରୁ, CT scan କରୁ, ଅଲ୍ଟ୍ରାସାଉଣ୍ଡ କରୁ ଏବଂ ଆମେ ଦେଖୁ କି ରୋଗୀର କ'ଣ ହେଇଛି। ଯଦି ସେ ରୋଗୀ ଇଞ୍ଜୁରି ଦ୍ୱାରା ଇମିଡ଼ିଏଟଲି ଏମର୍ଜେନ୍ସିକୁ ଆସିଛି, କୌଣସି ସିଭିୟର ଇଞ୍ଜୁରି ଅଛି କି, ଏକ୍ସରେରୁ ବି ଆମେ ଜାଣିପାରିବା କି କୌଣସି ଫ୍ରାକ୍ଚର ଅଛି କି ଡିସଲୋକେସନ୍ ଅଛି, ଯାହାର ଚିକିତ୍ସା ତୁରନ୍ତ ଦରକାର ଏବଂ ସେ ଅନୁସାରେ ତାକୁ ପ୍ରିପେୟାର କରାଯାଏ। ଯଦି କୌଣସି ଫ୍ରାକ୍ଚର ଡିସଲୋକେସନ୍ ନାହିଁ, ତାପରେ ଆମେ ଦେଖୁ କି ଏଇଟା ବହୁତ ସିଭିୟର ଇଞ୍ଜୁରି କି ମାଇନର ଇଞ୍ଜୁରି ଅଛି। ଯଦି ମାଇନର ଇଞ୍ଜୁରି ଅଛି, some kind of sprain strain ଅଛି ଅର୍ ମସଲ୍ ଇଞ୍ଜୁରି ଅଛି, ତାହେଲେ ତାର କୌଣସି ପ୍ରକାର ଅପରେସନ୍ ଦରକାର ନାହିଁ।
ହୁଁ ହୁଁ
ପେସେଣ୍ଟକୁ ଆମେ ଇମୋବିଲାଇଜ୍ କରୁ, ଗୋଟେ ସୋଲ୍ଡର ଇମୋବିଲାଇଜର ବା ଆର୍ମ ସ୍ଲିଙ୍ଗ ପାଉଚ୍ ଦେଉ, ତାକୁ ଏନାଲଜେସିକ୍ ଦିଆଯାଏ ଏବଂ କନଜରଭେଟିଭ୍ ଟ୍ରିଟମେଣ୍ଟ ଦିଆଯାଏ। 3 ୱିକ୍ସ ରେଷ୍ଟରେ ରହିବା ପାଇଁ କୁହାଯାଏ। 3 ୱିକ୍ସ ପରେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଦ୍ୱାରା ପେସେଣ୍ଟ ପୁନର୍ବାର ତାର କାର୍ଯ୍ୟସ୍ଥଳୀକୁ ଫେରି ଯାଇଥାଇପାରେ, ଅପରେସନ୍ ଦରକାର ହୁଏନି। କିନ୍ତୁ କେତେଟା କେସ୍ରେ ଯେଉଁଠି ଆମେ ପାଉ କି କମ୍ପ୍ଲିଟ୍ ଟେଣ୍ଡନ୍ ଟିୟର କି ଲିଗାମେଣ୍ଟ ଟିୟର ଯଦି ହୁଏ, ଫର୍ ଏକ୍ଜାମ୍ପଲ୍ ଉଦାହରଣ ସ୍ୱରୂପ କାନ୍ଧର ଦୁଇଟା ସମସ୍ୟା ଯେଉଁଟାକି କମନ୍, ଗୋଟେ ହେଲା ରିକରେଣ୍ଟ ଡିସଲୋକେସନ୍ ଅଫ୍ ସୋଲ୍ଡର, ବାରମ୍ବାର ଆପଣଙ୍କର କାନ୍ଧ ଖସି ଯାଉଛି। ଆପଣ ପ୍ରଥମ ଥର କାନ୍ଧ କୌଣସି ଦୁର୍ଘଟଣାରୁ ବା ସ୍ପୋର୍ଟସରୁ ଆପଣଙ୍କର ଖସି ଯାଇଥିଲା, ତାକୁ ଏଡିକୁଏଟ୍ ଭାବରେ ଟ୍ରିଟମେଣ୍ଟ କରାଯାଇନି ଏବଂ ପ୍ରାୟତଃ ଆପଣ କୌଣସି ଟିକେ ଷ୍ଟ୍ରେନିୟସ୍ ଏକ୍ସରସାଇଜ୍ କରନ୍ତି କି ଆକ୍ଟିଭିଟି କରନ୍ତି ବା ଥ୍ରୋଇଂ ଆକ୍ଟିଭିଟି କଲେ ବି କାନ୍ଧ ବାରମ୍ବାର ଖସି ଯାଉଛି, ତ ବାରମ୍ବାର ସିଏ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋବ୍ଲେମ୍ କରୁଛି।
ହୁଁ ହୁଁ
ତ ଆମେ ସେଠି ଦେଖୁ କି ଆମର କାନ୍ଧ ଗୋଟେ ball and socket type of joint ଅଛି, ତ ସକେଟ୍ରେ ଗୋଟେ ବଲ୍ଟା ଲାଗିଥାଏ, ତା ଚାରିପଟେ ଗୋଟେ ଆବରଣ ରହେ, ଗୋଟେ ଥିକ୍ ଆବରଣ ରହେ, ଯାହାକୁ ଲାବ୍ରମ୍ କୁହାଯାଏ।
ହୁଁ ହୁଁ
ସେ ଆବରଣଟା ଯଦି ଆପଣ କୌଣସି କାରଣରୁ କଟିଯାଏ, ବା ପ୍ରଥମ ଥର ଯେତେବେଳେ କାନ୍ଧ ବାହାରି ଯାଇଥିଲା ସେ ସମୟରେ ସେ କଟି ଯାଇଥିଲା ଆଉ ଠିକ୍ରେ ହିଲ୍ ହେଇନି ଚିକିତ୍ସାର ଅଭାବରୁ, ତାହେଲେ ସେ ବାରମ୍ବାର କାନ୍ଧ ଖସିଯାଏ।
ହୁଁ
ସେଥିପାଇଁ ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ଜରିଆରେ ଏହି ଲାବ୍ରମ୍କୁ ଆମେ ଏଗେନ୍ ରିପେୟାର କରିଥାଉ ଏବଂ ରିପେୟାର କଲା ପରେ ଆଉ ସେ କାନ୍ଧ ଖସିବା ପ୍ରୋବ୍ଲେମ୍ ରହେନି।
ହୁଁ ହୁଁ
ସେଇଭଳିଆ ଯଦି ଆମର କୌଣସି କାରଣରୁ ରୋଗୀ କାନ୍ଧ ଉଠେଇ ନ ପାରନ୍ତି, ଯଦି ଆପଣଙ୍କର ଏଇ ଜାଗାରେ ଆମର କାନ୍ଧରେ ଗୋଟେ ଚାରିଟା କେବଲ୍ ଭଳିଆ ଜିନିଷ ଅଛି, କାନ୍ଧ ଚାରିପଟେ ଗୋଟେ ମାଂସପେଶୀ ଅଛି ଯାହାକୁ କୁହନ୍ତି ରୋଟେଟର କଫ୍।
ଆଜ୍ଞା।
ସେ ରୋଟେଟର କଫ୍ରେ ଚାରିଟା ମାଂସପେଶୀ ଅଛି, ଆଗପଟେ ଗୋଟେ ମାଂସପେଶୀ ଅଛି, ଉପରେ ଆଉ ତିନିଟା ମାଂସପେଶୀ ଅଛି।
ତ ସବସ୍କାପୁଲାରିସ୍, ସୁପ୍ରାସ୍ପାଇନାଟସ୍, ଇନଫ୍ରାସ୍ପାଇନାଟସ୍, ଟେରିସ୍ ମାଇନର କହିକି ଚାରିଟା ଗୋଟେ କେବଲ ଭଳିଆ ବା ଫିତା ଭଳିଆ ଚାରୋଟି ମାଂସପେଶୀ ଅଛି। ଯଦି କୌଣସି କାରଣରୁ, କୌଣସି ଦୁର୍ଘଟଣାରୁ କି ସ୍ପୋର୍ଟସ୍ ଇଞ୍ଜୁରିରୁ କି ଜିମ୍ ଆକ୍ଟିଭିଟିରୁ ଯଦି ସେ ଭିତରୁ ଗୋଟିଏ ବା ମୋର୍ ଦେନ୍ ଗୋଟିଏ ଯଦି କେବଲ କଟିଯାଏ, ଯାହାକୁ କୁହନ୍ତି ରୋଟେଟର କଫ୍, ତାହେଲେ ରୋଗୀ ସାଧାରଣତଃ ସେ ହାତ ଉଠେଇ ପାରନ୍ତିନି, ସ୍ୱତଃପ୍ରବୃତ୍ତ ସେ ଉଠେଇ ପାରନ୍ତିନି। ଯଦି ଆପଣ ଉଠେଇବା ପାଇଁ ଚେଷ୍ଟା କରିବେ, କାନ୍ଧ ଉଠିଯିବ, କିନ୍ତୁ ସ୍ୱତଃପ୍ରବୃତ୍ତ ରୋଗୀଙ୍କୁ କହିବେ କାନ୍ଧ ଉଠାନ୍ତୁ, ସେ ଉଠେଇ ପାରିବେନି। ଆଉ ଆପଣ ଉଠେଇକି ତାକୁ ଯଦି ହାଇଟ୍ରେ ରଖିବେ ଆଉ ଛାଡ଼ିଦେବେ, ରୋଗୀ ସେ କାନ୍ଧକୁ ସେ ହୋଲ୍ଡ କରିକି ରଖିପାରିବେନି, ସେ ଡ୍ରପ୍ ହେଇଯିବ, ଯାହାକୁ ଆମେ ଡ୍ରପ୍ ଆର୍ମ ସାଇନ୍ କହୁ। ଯଦି ଡ୍ରପ୍ ଆର୍ମ ସାଇନ୍ ଅଛି, ତାହେଲେ ଏ କେବଲ ଆପଣଙ୍କର କଟିଯାଇଛି, ରୋଟେଟର କଫ୍ ଟିୟର ଅଛି। ତାକୁ ବି ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ସେ ରୋଟେଟର କଫ୍କୁ ଏଗେନ୍ ରିପେୟାର କରୁ ଏବଂ ରୋଗୀ ତାଙ୍କର ପୂର୍ବ କାର୍ଯ୍ୟସ୍ଥଳୀକୁ ବହୁତ ଶୀଘ୍ର ଫେରି ଯାଇଛନ୍ତି। ସେଇଟା ହିଁ magical treatment by arthroscopy surgery, ଯାହାର ଆଡ଼ଭାଣ୍ଟେଜ୍ ସମସ୍ତେ ନେବା ଦରକାର।
ନିହାତି, ଆପଣ ତ ଡେଫିନେଟ୍ ସର୍ଜରୀ, ଡେଫିନେଟ୍ ଟ୍ରିଟମେଣ୍ଟ କଥା କହିଥିଲେ, କିନ୍ତୁ ମୋର ଟିକେ ସେଇଟା ଜାଣିବାର ଥିଲା କି ଯେତେବେଳେ ପେସେଣ୍ଟ ମାନେ ଆସୁଛନ୍ତି କାଉନସେଲିଂ ପାଇଁ, ଫାଷ୍ଟ ଆପଣଙ୍କୁ ସେମାନଙ୍କ ପ୍ରୋବ୍ଲେମ୍ ବିଷୟରେ ଯେତେବେଳେ ଆପଣଙ୍କୁ ବୁଝେଇବାକୁ ପଡ଼ୁଛି, ବହୁତ ସମୟରେ ଏମିତି ବି ପେସେଣ୍ଟ ଥିବେ ଯେଉଁମାନେ କି ପ୍ରଥମେ ଟ୍ରିଟମେଣ୍ଟ ପୂର୍ବରୁ ଆପଣଙ୍କୁ ସଲ୍ୟୁସନ୍ ପଚାରୁଥିବେ କିମ୍ବା କେତେ ଦିନ ଭିତରେ ମୁଁ ସ୍ୱାଭାବିକ ହୋଇପାରିବି ସେ ନେଇକି ଆପଣଙ୍କୁ ପଚାରୁଥିବେ। ଟ୍ରିଟମେଣ୍ଟ ପୂର୍ବରୁ କାଉନସେଲିଂଟା ଟଫ୍ ରହିଥାଏ କି ସାର୍, ତାଙ୍କୁ ବୁଝେଇବା?
ନିଶ୍ଚିତ ଭାବେ ଟଫ୍ ରହିଥାଏ। ଯଦି ପ୍ରଥମ ଥର ପାଇଁ ପେସେଣ୍ଟ ଆସନ୍ତି, ଇମିଡ଼ିଏଟ୍ ଇଞ୍ଜୁରି ପରେ ସେମାନଙ୍କୁ ଯଦି କୌଣସି ପ୍ରକାର ଆପଣଙ୍କର ଏକ୍ସରେରୁ ଆମେ ଦେଖୁ କି ଫ୍ରାକ୍ଚର ନାହିଁ ବା ଡିସଲୋକେସନ୍ ନାହିଁ, ତାହେଲେ ରୋଗୀ ଭାବନ୍ତି ମୋର ତ ହାଡ଼ ଭାଙ୍ଗିନି ବା ମୋର କାନ୍ଧ ଖସିନି, କିଛି ନାହିଁ, ତାହେଲେ ଏଇଟା ଗୋଟେ ମାଇନର ଇଞ୍ଜୁରି। ଆଉ ସେ କ୍ଷେତ୍ରରେ ଆପଣ ରୋଗୀକୁ ବୁଝେଇବା କି ଆପଣଙ୍କର ଇମିଡ଼ିଏଟଲି ସର୍ଜରୀ ଦରକାର, ବହୁତ ଡିଫିକଲ୍ଟ ହେଇଥାଏ। ସେଥିପାଇଁ ଯଦି ଆମର କୌଣସି ମେଜର ଇଞ୍ଜୁରି ଯଦି ନଥାଏ, ତାହେଲେ ଆମେ କନଜରଭେଟିଭଲି ଇନିସିଆଲି ରେଷ୍ଟ ଆଉ ମେଡ଼ିକେସନରେ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରୁ ଏବଂ 2ରୁ 3 ସପ୍ତାହ ଭିତରେ ଯଦି ତା'ର ଠିକ୍ ନ ହୁଏ, ତାହେଲେ ଆମେ ଡିଫରେଣ୍ଟ ସିଏ ରୋଗୀକୁ ଯେତେବେଳେ କାଉନସିଲିଂ କରୁ କି ଆପଣଙ୍କର ସ୍କାନିଂ କରିବା ଦରକାର, ଭିତରେ ଆପଣଙ୍କର ଯଦିଓ ବୋନ୍ ଆଉ ଜଏଣ୍ଟର କିଛି ଅସୁବିଧା ନାହିଁ, ତା ଚାରିପାର୍ଶ୍ୱରେ ଯେଉଁ ଟେଣ୍ଡନ୍ ଆଣ୍ଡ ମସଲ୍ ଯେଉଁଗୁଡ଼ା ଅଛି, ତାର ବି ଇଞ୍ଜୁରି ଯୋଗୁଁ ଆପଣଙ୍କର ଏ ପ୍ରକାର ଅସୁବିଧା ହେଇପାରେ, ଯାହାର ଚିକିତ୍ସା ନ କରିବା ଦ୍ୱାରା ଆପଣ ଭବିଷ୍ୟତରେ ବହୁତ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ସେଥିରେ ରୋଗୀ ପ୍ରାୟତଃ ସେମାନେ ବୁଝିଯାଆନ୍ତି ଏବଂ ସ୍କାନିଂ କରନ୍ତି। ସ୍କାନିଂରେ ଯଦି କୌଣସି ସମସ୍ୟା ବାହାରେ, ତାକୁ ଆମେ ଠିକ୍ କରିଥାଉ।
ସାର୍, ବର୍ତ୍ତମାନ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସରେ ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ ଭଲ ମାଧ୍ୟମ ପ୍ରମାଣିତ ହୋଇସାରିଛି ଯେତେବେଳେ କାନ୍ଧ ସମସ୍ୟାର ସମାଧାନ କଥା କୁହାଯାଉଛି। ଆର୍ଥ୍ରୋସ୍କୋପି ସର୍ଜରୀ ଏବଂ ପୂର୍ବରୁ ଯାହା କରାଯାଉଥିଲା ଓପନ୍ ସର୍ଜରୀ, ଦୁଇଟା ଭିତରେ କ'ଣ କେମିତି ଫରକ ରହୁଛି ସାର୍, ଏବଂ ଏହାର ଆଡ଼ଭାଣ୍ଟେଜକୁ ଆପଣ କେମିତି କ'ଣ ଡିସ୍କ୍ରାଇବ୍ କରିବେ?
ହଁ, ଦେଖନ୍ତୁ, ପୂର୍ବରୁ ଓପେନ୍ ସର୍ଜରୀ ରେଗୁଲାରଲି କରାଯାଉଥିଲା, କାରଣ ଆର୍ଥ୍ରୋସ୍କୋପି ସର୍ଜରୀ ନଥିଲା ସେ ସମୟରେ। ଡେଫିନେଟଲି ମୁଁ କହିବି ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ ଗେମ୍ ଚେଞ୍ଜର ସୋଲ୍ଡର ଟ୍ରିଟମେଣ୍ଟକୁ ଠିକ୍ କରିବା ପାଇଁ। ତ ଏଇ ଆର୍ଥ୍ରୋସ୍କୋପି ସର୍ଜରୀ ଗୋଟେ କି ହୋଲ୍ ସର୍ଜରୀ। ଏଥିରେ ଆମେ ଶରୀରରେ କୌଣସି ଦାଗ ବା କ୍ଷତ ଚିହ୍ନ ବା କାନ୍ଧକୁ ନ କାଟି ଅତି ଛୋଟ ଛୋଟ ଛିଦ୍ର ମାଧ୍ୟମରେ, ଭାବନ୍ତୁ 0.5 to 1 centimetre ଛିଦ୍ର ମାଧ୍ୟମରେ ଆଉ କ୍ୟାମେରା ଜରିଆରେ, ହାଇ ଡେଫିନେସନ୍ କ୍ୟାମେରା ବା 4K camera ଜରିଆରେ ଏବଂ ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଅତି ଛୋଟ ଛୋଟ ଛିଦ୍ର ମାଧ୍ୟମରେ ଏହି ସର୍ଜରୀ ଆମେ କରିଥାଉ, ଯାହାଦ୍ୱାରା ଆମେ ଶରୀରର ବା କାନ୍ଧର ବିଭିନ୍ନ ସମସ୍ୟାର ବିଭିନ୍ନ ଟିୟର ବା ଲିଗାମେଣ୍ଟ ଇଞ୍ଜୁରି ବା ଟେଣ୍ଡନ୍ ଟିୟର, ସେଗୁଡ଼ାକର ରିପେୟାର ବା ରିକନଷ୍ଟ୍ରକ୍ସନ୍ ଅତି ସରଳ ଉପାୟରେ ସେଟା କରିଥାଉ ଏବଂ ତାହାଦ୍ୱାରା ଆପଣ ରୋଗୀ ଆପଣଙ୍କର ହସ୍ପିଟାଲର ଷ୍ଟେ ବହୁତ ପରିମାଣରେ କମ୍ ହୋଇଥାଏ, କାରଣ ଏହା ଏକ ଡେ କେୟାର ପ୍ରୋସିଜର ଦ୍ୱାରା କରାଯାଏ। କାରଣ ଯେହେତୁ ଆପଣ ରୋଗୀକୁ କୌଣସି ପରିମାଣରେ ଓପେନ୍ ସର୍ଜରୀ କୌଣସି ମତେ କରୁନାହାନ୍ତି ଆଉ ଗୋଟେ ଛୋଟ ଛିଦ୍ର ମାଧ୍ୟମରେ କରୁଛନ୍ତି, ସେଥିପାଇଁ ରୋଗୀର ହସ୍ପିଟାଲର ଷ୍ଟେ ବହୁତ ଦିନ ରହିବା ଦରକାର ନୁହେଁ ଏବଂ ହସ୍ପିଟାଲର ଆନୁଷଙ୍ଗିକ ଯେଉଁ ଖର୍ଚ୍ଚ ହୁଏ ବହୁତ ଦିନ ରହିବାରେ, ସେଥିରୁ ବି ରୋଗୀ ଉପଶମ ପାଇପାରନ୍ତି। ସେଥିରେ ସେମାନଙ୍କର ଖର୍ଚ୍ଚ ବହୁତ ପରିମାଣରେ କମ୍ ହୋଇଥାଏ। ଦ୍ୱିତୀୟତଃ, ଯେହେତୁ ଛିଦ୍ର ମାଧ୍ୟମରେ ହୁଏ, ସେଥିପାଇଁ ଅପରେସନ୍ ପରର ପେନ୍ ବି ରୋଗୀଙ୍କର ବହୁତ ମାତ୍ରାରେ କମ୍ ଥାଏ as compared to open surgery ଏବଂ ରୋଗୀ ଶୀଘ୍ର ଯେକୌଣସି ଆମେ ଫିଜିଓଥେରାପି ବା ରିହାବିଲିଟେସନ୍ ଏକ୍ସରସାଇଜେସ୍ ଯେତେବେଳେ ଆଡ଼ଭାଇଜ୍ କରୁ, ସେତେବେଳେ ରୋଗୀ ବହୁତ କୋଅପରେଟ୍ କରନ୍ତି, କାରଣ ଯେହେତୁ ଯନ୍ତ୍ରଣା ବହୁତ ପରିମାଣରେ କମ୍ ହୁଏ ଏ ପ୍ରକାର ସର୍ଜରୀରେ ଏବଂ ଅତି ଶୀଘ୍ର ରୋଗୀ ତା'ର କାର୍ଯ୍ୟସ୍ଥଳୀକୁ ଫେରିଯାଇପାରନ୍ତି। ଏବଂ ଯେହେତୁ ଅତି ଛୋଟ ଛିଦ୍ର ଦ୍ୱାରା ଏହି ଅପରେସନ୍ କରାଯାଏ, ଆମର କାନ୍ଧରେ କୌଣସି ପ୍ରକାର ଦାଗ ବି ରହେନି।
ସେଥିପାଇଁ ବହୁତ ଗୁଡ଼ାକ ଆଡ଼ଭାଣ୍ଟେଜ୍ ଏହି ଆର୍ଥ୍ରୋସ୍କୋପି ସର୍ଜରୀର ଅଛି, ଯାହାଦ୍ୱାରା ଆର୍ଥ୍ରୋସ୍କୋପି ସର୍ଜରୀ ବର୍ତ୍ତମାନ କାନ୍ଧର ସମସ୍ୟାର ଟ୍ରିଟମେଣ୍ଟର ଗେମ୍ ଚେଞ୍ଜର ବୋଲି କୁହାଯାଉଛି।
ତଥାପି ସାର୍, କେତେ ସମୟ ଲାଗେ ଜଣେ ରିକଭର କରିବାକୁ? ଆର୍ଥ୍ରୋସ୍କୋପି ସର୍ଜରୀ ପରେ ରିକଭର କରିକି ପୁଣି ଥରେ ନିଜ ଜବ୍ ପ୍ରୋଫାଇଲକୁ କିମ୍ବା ସ୍ପୋର୍ଟସ୍ ଗ୍ରାଉଣ୍ଡକୁ ଫେରିବା ପାଇଁ କେତେ ସମୟ ଲାଗିଥାଏ?
ଦେଖନ୍ତୁ, ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ଯଦି ଆପଣ କୌଣସି ସମସ୍ୟାର ଟ୍ରିଟମେଣ୍ଟ କରାଯାଏ କାନ୍ଧର, ତାହେଲେ ଆପଣ ଯଦି ଡେସ୍କ ଜବ୍ କରୁଛନ୍ତି ବା ଅଫିସ୍ ଜବ୍ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 2 ଟୁ 3 ୱିକ୍ସ ଭିତରେ ଆପଣ ନିଜର ଡେସ୍କ ଜବ୍କୁ ଆପଣ ଯାଇପାରିବେ ଏବଂ କରିପାରିବେ। କିନ୍ତୁ ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯଦିଓ ଆପଣଙ୍କର rest period 2 to 3 weeks or maximum one month ରହେ, ତାପରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜେସ୍ ତାଙ୍କୁ ଶିଖାଯାଏ। ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍ ଗୁଡ଼ାକ ଆସ୍ତେ ଆସ୍ତେ ସେମାନଙ୍କୁ ଶିଖାଯାଏ। ତ ମ୍ୟାକ୍ସିମମ୍ 6 ମନ୍ଥସ୍ ଭିତରେ ସେମାନେ ନିଜର ଖେଳକୁ, ପୂର୍ବ ଖେଳକୁ ସିଏ ଫେରିଯାଆନ୍ତି ଏବଂ ତାଙ୍କ ପାଇଁ ବୋଲି ଡିଫରେଣ୍ଟ କୋଚେସ୍ ଅଛନ୍ତି, ଡିଫରେଣ୍ଟ ସ୍ପୋର୍ଟସ୍ ଫିଜିଓ ଅଛନ୍ତି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ଯେଉଁମାନେ କି ତାଙ୍କୁ ପୂର୍ବ ଖେଳ ଅବସ୍ଥାକୁ ଫେରାଇ ନେଇପାରିଥାନ୍ତି।
ଆଜ୍ଞା ସାର୍, ୱାନ୍ସ ଗୋଟେ ସୋଲ୍ଡରରେ ମନେକର କିଛି ଇଞ୍ଜୁରି ହେଲା କିମ୍ବା ସୋଲ୍ଡର ସମସ୍ୟାର ଆପଣ ସମାଧାନ ଦିଗରେ କୌଣସି ପ୍ରକାର ସର୍ଜରୀ ଆପଣ ଆପ୍ଲାଏ କଲେ, ତାପରେ ଚାନ୍ସ ଅଛି କି ସେ ସମାନ ପ୍ଲେସ୍ରେ ପୁଣି ଥରେ ସେମିତି କୌଣସି ଇଞ୍ଜୁରି କିମ୍ବା କୌଣସି କିଛି ଡିଫେକ୍ଟ ସାମ୍ନାକୁ ଆସିପାରେ, କିଛି ରିଆକ୍ସନ୍ ସାମ୍ନାକୁ ଆସିପାରେ, ସେମିତି କିଛି ଚାନ୍ସ ଅଛି କି ସାର୍?
ଦେଖନ୍ତୁ, ଆର୍ଥ୍ରୋସ୍କୋପି ସର୍ଜରୀରେ କୌଣସି କମ୍ପ୍ଲିକେସନ୍, ମୁଁ ଭାବୁଛି କୌଣସି କମ୍ପ୍ଲିକେସନ୍ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ as compare to open surgery। ଯଦି ଓପେନ୍ ସର୍ଜରୀ ଆମେ ଆଗରୁ କରୁଥିଲୁ, ସେ ସମୟରେ ଆପଣଙ୍କର ବହୁତ ଦିନ କାନ୍ଧକୁ ଇମୋବିଲାଇଜ୍ କରିକି ରଖିବାକୁ ପଡ଼ୁଥିଲା, କାନ୍ଧର ଷ୍ଟିଫନେସ୍ ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା। କାନ୍ଧର ଯେତେବେଳେ ଆମେ ଫିଜିଓଥେରାପି କରୁଥିଲୁ, ବହୁତ କଷ୍ଟରେ ରୋଗୀ ତାଙ୍କର ପୂର୍ବର ରେଞ୍ଜ ଫେରି ଆସୁଥିଲା, କାରଣ ବହୁତ ସମୟ ଯେହେତୁ ଆପଣ ଇମୋବିଲାଇଜ୍ କରିକି ରଖିବେ, ସେ ଫିଜିଓଥେରାପିରେ ବି କୋଅପରେଟ୍ କରୁନଥିଲେ, because operation ପରର ପେନ୍ ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା। ତା ଦ୍ୱାରା ରିଜଲ୍ଟ ଏତେ ଭଲ ହେଉନଥିଲା। କିନ୍ତୁ ବର୍ତ୍ତମାନ ଆର୍ଥ୍ରୋସ୍କୋପି ସର୍ଜରୀ ଜରିଆରେ ଏସବୁ ସମସ୍ୟାର ସମାଧାନ କରିବା ଦ୍ୱାରା, ଯେହେତୁ ତାର ଇମୋବିଲାଇଜେସନ୍ ପିରିୟଡ଼ ବହୁତ କମ୍ ଆଣ୍ଡ ପୋଷ୍ଟ ଅପ୍ ପେନ୍ ବହୁତ କମ୍, ସେଥିପାଇଁ ବହୁତ ଶୀଘ୍ର ପେସେଣ୍ଟ ତାର କାର୍ଯ୍ୟସ୍ଥଳୀକୁ ଯାଇପାରନ୍ତି। ଆଉ ଥରେ ଯଦି ଏ ପ୍ରକାର ଚିକିତ୍ସା ହେଲା, ଆମେ କହିପାରିବାନି ଯେ ନେକ୍ସଟ ଟାଇମ୍ ହାଇ ଭେଲୋସିଟି ଯଦି ଇଞ୍ଜୁରି ହେବ, ଆଉ ଥରେ ହେବ ନାହିଁ କହିକି। କିନ୍ତୁ ନର୍ମାଲ ଆପଣଙ୍କର ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ଯଦି ପ୍ରପରଲି ଆପଣଙ୍କର ସର୍ଜରୀ କରାହେଇଛି, ପ୍ରପରଲି ଆପଣଙ୍କର ଫିଜିଓଥେରାପି କରାହେଇଛି, ତାହେଲେ 100% ପେସେଣ୍ଟ ତାର ନିଜର ପୂର୍ବାବସ୍ଥାକୁ ଯାଆନ୍ତି ଏବଂ ପୂର୍ବର ଯେଉଁ ପ୍ରକାର କାର୍ଯ୍ୟ କରୁଥିଲେ ସେ କରିପାରନ୍ତି।
ଟ୍ରିଟମେଣ୍ଟରେ ରହିବେ, ତାହେଲେ ଆପଣ ଭଲ ହେଇପାରିବେ ଏବଂ ପୁଣି କରିପାରନ୍ତି। ବିଲକୁଲ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ପେନ୍ ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କୁ ଅଧିକ ଯନ୍ତ୍ରଣା ହେଉଛନ୍ତି, ଆପଣ ସେ ସମୟରେ ଆପଣ କୌଣସି ପ୍ରକାର ପେନ୍ କିଲର ଖାଇକି ଆପଣ ତାକୁ ପ୍ରେସ୍ ଦବାଇକି ରଖିବେ ନାହିଁ। ଆପଣ ଡାକ୍ତରଙ୍କୁ ଯାଇକି ପରାମର୍ଶ ନେବେ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଟ୍ରିଟମେଣ୍ଟର ପ୍ରୋସେସକୁ ଫଲୋ କରିବେ ଏବଂ କୌଣସି ମିଥ୍ ହିସାବରେ ମଧ୍ୟ ଯିବେ ନାହିଁ। ଏସବୁ ଦିଗକୁ ଟିକେ ଆପଣଙ୍କ ନଜର ରଖିବାର ଆବଶ୍ୟକତା ରହିଛି। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।